ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରଡ୍ୟୁସର, ଟେକ୍ନିସିଆନ୍ ମାନେ ଚେଷ୍ଟା କରୁଛନ୍ତି କେମିତି ସେ ପୁରୁଣା ଦିନକୁ ପୁଣି ଫେରେଇ ଆଣିବେ। ଆଉ ତ ଆମମାନଙ୍କ ସମସ୍ତଙ୍କ ଚେଷ୍ଟା ଚାଲିଛି। ତ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଚଳଚ୍ଚିତ୍ରଟା ଭଲ ଲାଗିବ। ଯେତେବେଳେ ସେଇଭଳିଆ ଗୋଟେ ଟାଇଟଲ୍ ପାଇକି ମୁଁ ଗୋଟେ ସବଜେକ୍ଟରେ ଫିଲ୍ମ କରିବା ପାଇଁ ଯାଉଛି, ମୋତେ ଆହୁରି ଭଲ ଲାଗୁଛି, କାହିଁକିନା ସବଜେକ୍ଟଟା ମନକୁ ନିଶ୍ଚୟ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ ହେଉଛି ସୁଧାଂଶୁଙ୍କର ଡିରେକ୍ସନ୍ ଉପରେ ମୋର ସବୁବେଳେ ବହୁତ ପସନ୍ଦ, ଆଉ ତାଙ୍କ ସାଙ୍ଗେ କାମ କରିବାରେ ଗୋଟେ ମଜା ଅଛି। ଆଉ ଶଙ୍କର ତ୍ରିପାଠୀଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ଲେଖାରେ ସେ କେତେ ସୁନ୍ଦର ଷ୍ଟୋରି ଲେଖନ୍ତି, ତାଙ୍କ ଡାଇଲଗ୍ସ, ତାଙ୍କ ସ୍କ୍ରିନ୍ ପ୍ଲେ। ଆଉ ଯେଉଁ ପ୍ରଡ୍ୟୁସର, ତାଙ୍କୁ ବହୁତ ସାଧୁବାଦ ଯେ ସେ ପୁଣି ଏଇଭଳିଆ ଗୋଟେ ସବଜେକ୍ଟକୁ ସେ ପ୍ରଡ୍ୟୁସ୍ କରିବା ପାଇଁ ଯାଉଛନ୍ତି। ଆଉ ମୁଁ ପୁଣି ସେ ଓଡ଼ିଶା ଦର୍ଶକମାନଙ୍କୁ କହିବି ଯେ ବହୁତ ବାଧା ବିଘ୍ନରେ ଓଡ଼ିଶା ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଆଗକୁ ଉଠୁଛି, ଅତି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ହେଉଛି। ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରଡ୍ୟୁସର, ଟେକ୍ନିସିଆନ୍ ମାନେ ଚେଷ୍ଟା କରୁଛନ୍ତି କେମିତି ସେ ପୁରୁଣା ଦିନକୁ ପୁଣି ଫେରେଇ ଆଣିବେ। ଆଉ ତ ଆମମାନଙ୍କ ସମସ୍ତଙ୍କ ଚେଷ୍ଟା ଚାଲିଛି। ତ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଚଳଚ୍ଚିତ୍ରଟା ଭଲ ଲାଗିବ। ଯେତେବେଳେ ସେଇଭଳିଆ ଗୋଟେ ଟାଇଟଲ୍ ପାଇକି ମୁଁ ଗୋଟେ ସବଜେକ୍ଟରେ ଫିଲ୍ମ କରିବା ପାଇଁ ଯାଉଛି, ମୋତେ ଆହୁରି ଭଲ ଲାଗୁଛି, କାହିଁକିନା ସବଜେକ୍ଟଟା ମନକୁ ନିଶ୍ଚୟ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଗୋଟେ ହେଉଛି ସୁଧାଂଶୁଙ୍କର ଡିରେକ୍ସନ୍ ଉପରେ ମୋର ସବୁବେଳେ ବହୁତ ପସନ୍ଦ, ଆଉ ତାଙ୍କ ସାଙ୍ଗେ କାମ କରିବାରେ ଗୋଟେ ମଜା ଅଛି। ଆଉ ଶଙ୍କର ତ୍ରିପାଠୀଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ଲେଖାରେ ସେ କେତେ ସୁନ୍ଦର ଷ୍ଟୋରି ଲେଖନ୍ତି, ତାଙ୍କ ଡାଇଲଗ୍ସ, ତାଙ୍କ ସ୍କ୍ରିନ୍ ପ୍ଲେ। ଆଉ ଯେଉଁ ପ୍ରଡ୍ୟୁସର, ତାଙ୍କୁ ବହୁତ ସାଧୁବାଦ ଯେ ସେ ପୁଣି ଏଇଭଳିଆ ଗୋଟେ ସବଜେକ୍ଟକୁ ସେ ପ୍ରଡ୍ୟୁସ୍ କରିବା ପାଇଁ ଯାଉଛନ୍ତି। ଆଉ ମୁଁ ପୁଣି ସେ ଓଡ଼ିଶା ଦର୍ଶକମାନଙ୍କୁ କହିବି ଯେ ବହୁତ ବାଧା ବିଘ୍ନରେ ଓଡ଼ିଶା ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଆଗକୁ ଉଠୁଛି, ଅତି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ହେଉଛି। ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରଡ୍ୟୁସର, ଟେକ୍ନିସିଆନ୍ ମାନେ ଚେଷ୍ଟା କରୁଛନ୍ତି କେମିତି ସେ ପୁରୁଣା ଦିନକୁ ପୁଣି ଫେରେଇ ଆଣିବେ। ଆଉ ତ ଆମମାନଙ୍କ ସମସ୍ତଙ୍କ ଚେଷ୍ଟା ଚାଲିଛି। ତ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଚଳଚ୍ଚିତ୍ରଟା ଭଲ ଲାଗିବ।